ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ହାଈକୋର୍ଟ ବନ୍ଦ ରହିବ, ବନ୍ଦ ରହିବ। ଆଡଭୋକେଟ ୟୁନିୟନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହାଈକୋର୍ଟ ବେଞ୍ଚ ପ୍ରତିଷ୍ଠା ଆମର ଦାବି, ସବୁ ବନ୍ଦ ରହିବ, ସରକାର ଅଫିସ ବନ୍ଦ ରହିବ, ନ ରହିଲେ ନିଆଁ ଚଳିବ।
ଆପଣ ସାର୍ ମାନେ କହିବା କଥା ନା, ଆପଣ ଆଗରୁ।
ରାଜ୍ୟ ସରକାର, କେନ୍ଦ୍ର ସରକାର, ତମ ଅବହେଳା ନୀତି ଆଉ ଚଳିବ ନାହିଁ। ଯଦି ଚଳିବ, ବ୍ୟାଙ୍କ ପ୍ରତିଷ୍ଠା ଆମର ଦାବି। 27, 28 ବ୍ୟାଙ୍କ ସରକାରୀ ଅଫିସ ବନ୍ଦ ରହିବ।
ରବୀନ୍ଦ୍ର କୁମାର ପାତ୍ର, ସମ୍ପାଦକ, ଡିଷ୍ଟ୍ରିକ୍ଟ ବାର ଆସୋସିଏସନ, ଜୟପୁର।
ସାର୍, କ'ଣ ପାଇଁ ଆବଶ୍ୟକତା ପଡ଼ିଲା ଆପଣଙ୍କୁ ପିକେଟିଂ କରିବାକୁ ପଡ଼ୁଛି, ଅଫିସକୁ ବନ୍ଦ କରିବାକୁ ପଡ଼ୁଛି, କେତେ ଦିନ ବନ୍ଦ ହେବ?
ଆମେ ଦେଖିଲୁ, ଆମେ ବିଗତ ଦିନରେ ଚିଫ୍ ମିନିଷ୍ଟରକୁ ଦେଖା କଲୁ, ହାଇକୋର୍ଟ ଚିଫ୍ ଜଷ୍ଟିସଙ୍କୁ ଦେଖା କଲୁ, କେନ୍ଦ୍ରମନ୍ତ୍ରୀ ପାଖକୁ ଚିଠି ଲେଖିଲୁ ଆପଏଣ୍ଟମେଣ୍ଟ ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ମିଳିଲା ନାହିଁ। ତେଣୁକରି ଆମେ ଶେଷରେ ନିଷ୍ପତ୍ତି ନେଲୁ ଯେ ଆମେ ବ୍ୟାଙ୍କ, ସରକାରୀ ଅଫିସ 2 ଦିନ ବନ୍ଦ କରିବୁ ବୋଲି, 27, 28 2 ଦିନ ବନ୍ଦ କରିବା ପାଇଁ ଆମେ ନିଷ୍ପତ୍ତି ନେଲୁ।
ସହଯୋଗ ମିଳୁଛି? ଏତ ଖୋଲା ଥିଲା ବ୍ୟାଙ୍କ, ଆପଣ ଆସିଥିଲେ, ପୁଣି ପିକେଟିଂ କରିବାକୁ ପଡ଼ିଲା।
ନାଇଁ, ସମସ୍ତଙ୍କୁ କହିଛୁ, କିନ୍ତୁ କେତେଟା ଜାଗାରେ ଇଏ ହେଉଛି। ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ରିକ୍ୱେଷ୍ଟ କରିବା ସତ୍ତ୍ୱେ ସେମାନେ ଯଦି ବନ୍ଦ କରୁନାହାନ୍ତି, ଆଉ ଥରେ ରିକ୍ୱେଷ୍ଟ କରୁଛୁ, ଏବେ ବନ୍ଦ କରିବା ପାଇଁ ସେମାନେ ଯାଉଛନ୍ତି।
ଅଶାନ୍ତି ପରିସ୍ଥିତି ସୃଷ୍ଟି ହେବନି ସାର୍, ଯଦି ସେମାନେ କିଛି ବନ୍ଦ ନ କରିବେ, ଆପଣ ଜୋର ଜବରଦସ୍ତି ଯଦି ବନ୍ଦ କରିବେ?
ନା, ବାଧ୍ୟରେ କରିବୁ। ଯଦି ଆମର ଦାବି ପାଇଁ ଯଦି ସେମାନେ ଯଦି ସାହାଯ୍ୟ କରୁନାହାନ୍ତି, ତାହେଲେ ଆମେ ଆଇନକୁ ହାତକୁ ନେବୁ।
ଭାଇ, ଆପଣଙ୍କ ନାଁଟା ପରିଚୟ?
ମୋ ନାଁ ହରିଶ ମୁଦୁଲି, ମୁଁ ଓକିଲ ସଂଘର ଟ୍ରେଜରର ଭାବେ ଅଛି।
ସାର୍, କ'ଣ କହିବେ ଆପଣ? ପାଖାପାଖି ତ 85 ଦିନ ମଧ୍ୟ ହେଇଗଲାଣି ଷ୍ଟ୍ରାଇକ୍ କଲେଣି, ତଥାପି କେହି
ଆମର ଦୀର୍ଘ ଦିନ ହେଲା କୋର୍ଟ କଚେରୀ ବନ୍ଦ କରି ରଖିଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନା କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର କାହାର ହେଲେ ଗୋଟେ ସହାନୁଭୂତି କି ଅନୁକମ୍ପା ଆମର ପ୍ରତି ରଖିନାହାନ୍ତି। ଯେହେତୁ ଆମର ଯେଉଁ ଦାବି, ଏହା ହେଉଛି ନ୍ୟାଯ୍ୟ ଦାବି। ଏଠାରେ ହାଈକୋର୍ଟ ସ୍ଥାପନା ଏହା ଏକ ପ୍ରକୃତ ପକ୍ଷେ ଜନସାଧାରଣଙ୍କର ଦାବି, ଆମର ଦାବି ନୁହଁ, ଏ ଜନସାଧାରଣଙ୍କ ଦାବି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଯେହେତୁ ଶୁଣିନାହିଁ, ଏହି ବିଷୟକୁ ନେଇ ଆଜି ଆମେ 2 ଦିନ ଧରି 27, 28 2 ଦିନ ଧରି ଆମର ଅର୍ଥନୈତିକ ଅବରୋଧ ପାଇଁ ଆମେ ଠିକ୍ କରିଛୁ ବ୍ୟାଙ୍କ ଏବଂ ଯେତିକି ସରକାରୀ କଳ, ସରକାରୀ ଅଫିସ୍ ଅଛି ତାକୁ ବନ୍ଦ କରିବା ପାଇଁ।
ତାପରେ କ'ଣ ହେବ 2 ଦିନ ପରେ?
ଆମେ 2 ଦିନ ପରେ ଆମର ମିଟିଂ ରଖିଛୁ, କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଯେଉଁ ମିଟିଂ ରହିଛି ସେ ମିଟିଂରେ ନିଷ୍ପତ୍ତି ନେବୁ ଆମେ ଆଗକୁ ଏଇ ଆନ୍ଦୋଳନ ଜାରି ରଖିବୁ ନା ନାହିଁ, ତାର ଯୋଜନା ଆମେ ସେଦିନ ପ୍ରସ୍ତୁତ କରିବୁ।
28 ତାରିଖ ଦିନ 28।
ସେ 28 ତାରିଖ ଦିନ ସନ୍ଧ୍ୟାବେଳକୁ ଆମେ ରଖିଛୁ।